ପାଣି ନାହିଁ ତ ଭୋଟ ନାହିଁ ନାରାରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହାଣ୍ଡି ମାଠିଆ ଧରି ମହିଳାଙ୍କ ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଆଗୁଳା ଗ୍ରାମ ହରିଜନ ସାହିର ମହିଳାମାନେ ଦୀର୍ଘ 7-8 ମାସରୁ ଉର୍ଦ୍ଧ୍ୱ ଦିନ ଧରି ପାନୀୟ ଜଳ ସମସ୍ୟା ଭୋଗୁଥିବା ଘଟଣାକୁ ନେଇ ଅନେକବାର ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚଙ୍କୁ ଗୁହାରି କରିବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଆଜି ହାଣ୍ଡି ବାଲ୍ଟି ଧରି ଗ୍ରାମର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାଣି ନାହିଁ ତ ଭୋଟ ନାହିଁ ବୋଲି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ସମସ୍ୟା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେଇ ପାଣିର ସମସ୍ୟା ଦୂର ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଗ୍ରୀଷ୍ମ ଋତୁରେ ଉତ୍କଟ ପାଣି ସମସ୍ୟା ଦେଖାଦେଇଥାଏ। ତେଣୁ ସ୍ଥାୟୀ ଭାବରେ ପାଣି ସମସ୍ୟା ସମାଧାନ କରିବା ନିମନ୍ତେ ସରକାର ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଞ୍ଚଳବାସୀଙ୍କ ଏପରି ଅଭାବନୀୟ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିଛି। ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ସରକାରଙ୍କ ନେତା ମନ୍ତ୍ରୀ ଜାଣିସାରିଲେଣି 500 କିମ୍ବା 1000 ଟଙ୍କା ଦେଲେ ଭୋଟ ମିଳିଯିବ ବୋଲି, ତେଣୁକରି ସମସ୍ୟାଗୁଡ଼ିକୁ ଧ୍ୟାନ ଦେଉନାହାନ୍ତି।
କ'ଣ ଅସୁବିଧା ହେଇଛି ଆଜି? କ'ଣ ପାଇଁ ମା ମାନେ ଆସିଛନ୍ତି? କେମିତି ଆସିଛନ୍ତି ସେମାନେ ହାଣ୍ଡି?
ଏଇଟା ପାଣିର ଅସୁବିଧା ଦୀର୍ଘ 2 ବର୍ଷ ହେଲା। ଦୁଇ ହାଣ୍ଡି ପାଣିରୁ ଏକ୍ସଟ୍ରା ପାଣି ଆମେ ପାଉନଥିଲୁ। ଆମେ ଝଗଡ଼ା ହେଇ କେସ୍ ମଧ୍ୟ ହେଇଛୁ। ଠିକ୍ରେ ପାଣି ପାଉନଥିଲୁ। ସେ ଟିକେ ଟିକେ ପାଣି ବି ପାଉଥିଲୁ, ସେଟା ମଧ୍ୟ 7-8 ମାସ ହେଲା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କଲେ। ସେ ପାଣି ବି ଆମେ ପାଇପାରୁନୁ। BLW ଆଜ୍ଞା କହିଲେ, ତାଙ୍କେ ଗଲେ ସିନା, କିଛି କଲେ ନାହିଁ। ରୋଡ଼ ବାଲା କହିଲୁ, ରୋଡ଼ ବାଲା ମଧ୍ୟ ଶୁଣିଲେ ନାହିଁ। ସରପଞ୍ଚ ବି ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ। ଅନ୍ୟ ଜାଗାରେ ସୋଲାର ଟାଙ୍କି ସହିତ ପାଣି ଦିଆଯାଉଛି। ଆମର ସାହିକୁ ଟୋଟାଲ ସୋଲାର ଟାଙ୍କି ନାହିଁ କି ପାଣି ବି ନାହିଁ। ଆମେ ହେଡ଼କ୍ୱାର୍ଟର ଥାଇକରି ପାଣି ଟାଙ୍କି ଗୋଟେ ହେବା କଥା, ପାଣି ଟାଙ୍କି ବି ନାହିଁ। ଆମର ପଞ୍ଚାୟତକୁ ସରକାର ଅଣଦେଖା କରୁଛି, ସେ ଯୋଗୁଁ ଏକା ଆମକୁ ପାଣି ସୁବିଧା ପାଉନୁ।
ଆଉ କ'ଣ ଆଜି କାହିଁ ଆସିଛ? କୁଆଡ଼େ ଆସିଛ?
ନାଇଁ ଆଜ୍ଞା, ପାଣି ପାଇଁ ଆଇଛୁ ଆଜ୍ଞା ପଞ୍ଚାୟତକୁ।
ପଞ୍ଚାୟତକୁ?
ପାଣି ନାହିଁ ଆମ ଗାଁରେ, ନଦୀ ନାହିଁ, ନାଳ ନାହିଁ, ପୋଖରୀ ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମକୁ ଯେମିତି ହେଲେ ବି ସୋଲାର ଫୁଲାର କ'ଣ ଆମକୁ ଯୋଗେଇ ଦିଅନ୍ତୁ। ପାଣି ନାହିଁ ଆମ ଗାଁରେ, ଆମେ ବହୁତ ଅସୁବିଧା ଭୋଗୁଛୁ ଆମେ।
କ'ଣ ଆଗରୁ କେମିତି ପାଣି ପିଉଥିଲ?
ଆଗରେ ପିଉଥିଲୁ ଆଜ୍ଞା, ଦିଆ ହେଇଥିଲା। ଏବେ ରାସ୍ତା ଯିବା ପାଇଁ ଭାଙ୍ଗିଦେଲେ ଆଜ୍ଞା। ହେଲେ ଭାଙ୍ଗିଦେଲେ, ଏବେ ପାଣି ଆସୁନାହିଁ। ଆମେ ଓଡ଼ିଆ ସାହିକୁ ଯାଇକରି ଆମେ ପାଣି ଧରି ଆଉଛୁ ଆର୍ ଆମେ ଖାଉଛୁ। ବହୁତ ହଇରାଣ ହଉଛୁ ଆଜ୍ଞା।
ଏବେ କାହାକୁ ଜଣେଇଛ ଏଇଟା?
ଆମକୁ ହଁ।
କାହାକୁ ଜଣେଇଲ କି?
ନାଇଁ ଆଜ୍ଞା, ସରପଞ୍ଚକୁ ଜଣେଇଲୁ, ହେଲେ ବି କଥା ତାଙ୍କେ ବି ଶୁଣିଲେ ନାହିଁ। WP ଜଣେଇଲୁ, କିଏ ବି ଆମର କଥା ଶୁଣିଲେ ନାହିଁ ଆଜ୍ଞା। ଆମେ ନିଜେ ତମକୁ ଡକେଇବା ପାଇଁ ପଡ଼ିଲା। ହେଲେ ପାଣି ଆଖା ଆମକୁ ଦରକାର ଆଜ୍ଞା। ପାଣି ଯଦି ନ ଦିଆ ହଉଛି ବୋଲେ ଭୋଟ ଆମେ ଦେବୁ ନାହିଁ ଆଜ୍ଞା। ଆମକୁ ପାଣି ଆଖା ଦରକାର।
କ'ଣ ଅସୁବିଧା ହେଇଛି ଆଜି? କ'ଣ ପାଇଁ ମା ମାନେ ଆସିଛନ୍ତି?
ଆଜ୍ଞା, ଏଇଟା ପାଣିର ଅସୁବିଧା ଦୀର୍ଘ 2 ବର୍ଷ ହେଲା।
କେମିତି ଆସିଛନ୍ତି ସେମାନେ ହାଣ୍ଡି?
ଦୁଇ ହାଣ୍ଡି ପାଣିରୁ ଏକ୍ସଟ୍ରା ପାଣି ଆମେ ପାଉନଥିଲୁ। ଆମେ ଝଗଡ଼ା ହେଇ କେସ୍ ମଧ୍ୟ ହେଇଛୁ। ଠିକ୍ରେ ପାଣି ପାଉନଥିଲୁ। ସେ ଟିକେ ଟିକେ ପାଣି ବି ପାଉଥିଲୁ, ସେଟା ମଧ୍ୟ 7-8 ମାସ ହେଲା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ କଲେ। ସେ ପାଣି ବି ଆମେ ପାଇପାରୁନୁ। BLW ଆଜ୍ଞା କହିଲେ, ତାଙ୍କେ ଗଲେ ସିନା, କିଛି କଲେ ନାହିଁ। ରୋଡ଼ ବାଲା କହିଲୁ, ରୋଡ଼ ବାଲା ମଧ୍ୟ ଶୁଣିଲେ ନାହିଁ। ସରପଞ୍ଚ ବି ନାହିଁ। ବହୁତ ଅସୁବିଧାରେ ଆମେ ଅଛୁ। ଅନ୍ୟ ଜାଗାରେ ସୋଲାର ଟାଙ୍କି ସହିତ ପାଣି ଦିଆଯାଉଛି। ଆମର ସାହିକୁ ଟୋଟାଲ ସୋଲାର ଟାଙ୍କି ନାହିଁ କି ପାଣି ବି ନାହିଁ। ଆମେ ହେଡ଼କ୍ୱାର୍ଟର ଥାଇକରି ପାଣି ଟାଙ୍କି ଗୋଟେ ହେବା କଥା, ପାଣି ଟାଙ୍କି ବି ନାହିଁ। ଆମର ପଞ୍ଚାୟତକୁ ସରକାର ଅଣଦେଖା କରୁଛି, ସେ ଯୋଗୁଁ ଏକା ଆମକୁ ପାଣି ସୁବିଧା ପାଉନୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।